ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମୁଁ ଧନତେରସର ପୂଜା କେମିତି କଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଦେଖନ୍ତୁ, ଧନତେରସର ପୂଜା ପାଇଁ ଆମ ଘରକୁ କେତେ ସାରା ଝାଡ଼ୁ ଆସିଛି। ଧୁଆ ଯାଇଥିବା ଗୋଟେ ପିଢ଼ାକୁ ଆମେ ଥୋଇବା। ଧୁଆ ଯାଇଥିବା ପିଢ଼ାଟିକୁ ଥୋଇକି ତାପରେ ଆମେ ଗୋଟେ ଭଲସେ ଗୋଟେ କପଡ଼ା ପକାଇଦେବା। କପଡ଼ା ପକାଇ ଦେଇକି ଏବେ ତା ଉପରେ ଆମେ ଠାକୁରଙ୍କୁ ବସେଇବା। ପ୍ରଥମେ କିଛି ପାଣି ନେବା, ଯେଉଁଥିରେ କି ତୁଳସୀ ପତ୍ର ପଡ଼ିଥିବ, ଫୁଲ ପଡ଼ିଥିବ। ତା ଦେହରେ ଆମେ ଟିକେ ଗଙ୍ଗା ଜଳ ଟିକେ ମିଶାଇବା। ଗଙ୍ଗା ଜଳ ମିଶାଇ ସାରିଲା ପରେ ଆମେ ସେଇ ପାଣିରେ ଏବେ ଠାକୁରଙ୍କୁ ଗାଧେଇ। ଏଇଭଳି ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ନେଇପାରିବେ, ନଥୁବା ମାର୍କେଟରେ ମିଳୁଛି ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ଚିତ୍ର, ଆପଣ ସେଇଭଳିଆ ଫଟୋ ଚିତ୍ର ବି ନେଇପାରିବେ। ତ ଆମେ କ'ଣ କରିବା ନା, ଫାଷ୍ଟ ଏଠି ଲକ୍ଷ୍ମୀ ଠାକୁରାଣୀକି ବସେଇବା ଏବଂ ତାଙ୍କୁ ଟିକେ ଗଙ୍ଗା ଜଳରେ ଟିକେ ସ୍ନାନ କରେଇଦେବା। ଭଲସେ ଗାଧୋଇ ସାରିଲା ପରେ ତାଙ୍କୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବା ଏବଂ ତାପରେ ଗଣେଶ ଠାକୁରଙ୍କୁ ଆମେ ଗାଧେଇ ଦେବା ଟିକେ ଗଙ୍ଗା ଜଳରେ। ପଛରେ ବାଜୁଥିବା ଟିଭିର ସାଉଣ୍ଡକୁ ଆପଣମାନେ ଟୋଟାଲି ଇଗ୍ନୋର କରନ୍ତୁ। ମୁଁ ଠାକୁର ଘରେ ପୂଜା କରୁଥିଲି ଆଉ ବାହାରେ ଆମର ଟିଭି ଲାଗିଥିଲା, ତ ସାଉଣ୍ଡ ସେଥିପାଇଁ ଶୁଭୁଛି। ଆପଣମାନେ ଟିଭିର ସାଉଣ୍ଡକୁ ଟୋଟାଲି ଭାବରେ ଇଗ୍ନୋର କରନ୍ତୁ। ଗାଧୋଇ ସାରିଲା ପରେ ଏବେ ଦୁଇ ଜଣ ଠାକୁରଙ୍କୁ ଆମେ ଯେଉଁ ଆସ୍ଥାନ କରିଛେ, ସେ ଆସ୍ଥାନରେ ଡାହାଣ ପଟେ ରଖିବା ଗଣେଶଙ୍କୁ ଏବଂ ବାମ ପଟେ ରଖିବା ଆମେ ଲକ୍ଷ୍ମୀ ଠାକୁରାଣୀଙ୍କୁ। ଦୁଇ ଜଣ ଠାକୁରଙ୍କୁ ବସେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଟିକେ ଚନ୍ଦନ ଘୋରିଦେବା। ଚନ୍ଦନଟା ଘୋରା ହେଇଥିଲା, ଶୁଖି ଯାଇଛି, ତା ଦେହରେ ଆଉ ଟିକେ ପାଣି ପକାଇ ତାକୁ ଆମେ ଘୋରିଦେବା। ଚନ୍ଦନଟା ଘୋରି ଦେଇକିରି ଏବେ ଠାକୁରଙ୍କୁ ଟିକେ ଚନ୍ଦନ ଦେଇଦେବା। ଓମ୍ ଜୟ ପ୍ରଭୁ ଶ୍ରୀ ଲକ୍ଷ୍ମୀ ଗଣେଶାୟ ଚନ୍ଦନ ସମର୍ପୟାମି ନମଃ। ଏବେ ଆମେ ତାପରେ କ'ଣ କରିବା ନା, ଠାକୁରଙ୍କ ଉପରେ ନୂଆ କପଡ଼ା ଦୁଇ ଖଣ୍ଡ ପକାଇବା। ଛୋଟ ଦୁଇଟି କପଡ଼ା ଠାକୁରଙ୍କୁ ପିନ୍ଧେଇଦେବା। ଡାହାଣ ପଟେ ଏବେ ଆମେ ଗୋଟେ କଳସ ବସେଇଦେବା। ଯେକୌଣସି ପୂଜା କରିବା ପୂର୍ବରୁ ପ୍ରଥମେ ଗୋଟେ କଳସ ବସାଇବା ଦରକାର। ଆମେ ପ୍ରଥମେ ଗୋଟେ କଳସ ବସେଇଦେବା। ତାପରେ ଏବେ ଆମେ ଗୋଟେ ହଳଦିଆ କପଡ଼ା ନେବା। ସେଇ ହଳଦିଆ କପଡ଼ାରେ ଆମେ ରଖିବା କିଛିଟା ଧଣିଆ। ଧଣିଆ କିଛିଟା ଆମେ ନେବା। ଧଣିଆ ନେଇ ସାରିଲା ପରେ ଏବେ ଆମେ ଦେବା ତା ଦେହରେ କଉଡ଼ି ଆଉ ଗୋମତ ଚକ୍ର। କଉଡ଼ି ରଖିବା। ଗଣେଶ ଆଉ ଲକ୍ଷ୍ମୀଙ୍କ ନାଁରେ ଦୁଇଟା କଉଡ଼ି ନେବା, ଆଉ ଆମେ ଦୁଇଟା ନେବା ଇଏ ଗୋମତୀ ଚକ୍ର। ଦେଖିପାରୁଥିବେ ଆପଣ, ଏଇଟା ଅଧିକ ଲାଇଟ୍ରେ ଜଣାପଡ଼ୁନି। ଦେଖନ୍ତୁ, ଏଇଠି ଚକ୍ରର ସେପ୍ ହେଇଛି। ଇଏ ହେଉଛି ଗୋମତୀ ଚକ୍ର। ଦୁଇଟା ଆମେ ନେବା ଗୋମତୀ ଚକ୍ର। ହେଇ ଏବେ ତାକୁ କ'ଣ କରିବା ନା, ଆମେ ନେଇକିରି ଠାକୁର ଯେଉଁ ଆସ୍ଥାନରେ ବସିଛନ୍ତି ସେଇ ଆସ୍ଥାନ ଉପରେ ରଖିବା। ଠାକୁରଙ୍କ ପାଖରେ ନେଇକିରି ଆମେ ସେଇଠି ଆସ୍ଥାନ ଉପରେ ରଖିବା। ଇଏ ଆଜି ରାତି ସାରା ରହିବ ପୂଜା ହେଇକିରି। କାଲି ସକାଳେ ଏଇ କପଡ଼ାଟାରେ ବାନ୍ଧିକିରି ଆକୁ ନେଇକି ଆପଣ ଦାଣ୍ଡ ଦୁଆର ମୁହଁରେ ବାନ୍ଧି ପାରିବେ। ଏବେ ଆମେ ତା ପାଖରେ ଗୋଟେ ଲୁଣ ବି ରଖିବା। ଗୋଟେ ଲୁଣ ପ୍ୟାକେଟଟେ ରଖିବା, ଏମିତି ରଖିଦେଇଥିବା। ଭୋଗରେ ଆମେ କିଛି ଫଳ ଦେଉଛନ୍ତି। ଆପଣମାନେ ଚାହିଁଲେ ମିଠା ବି ଦେଇପାରିବେ। ବିଭିନ୍ନ ପ୍ରକାରର ମିଠା ଆଣିକି ମାର୍କେଟରୁ ଆପଣମାନେ ଦେଇପାରିବେ, କିନ୍ତୁ ଆମେ ଏଇଠି ଫଳ ଭୋଗ ହିଁ ଦେଉଛନ୍ତି। ପ୍ରଥମେ ଆମର ଧୂପ ଦେବେ, ଗଣେଶ ଠାକୁରଙ୍କୁ ଦେବେ କଳସକୁ, ତାପରେ ଠାକୁର ଲକ୍ଷ୍ମୀ ଆଉ ଗଣେଶକୁ ଦେବେ। ଧୂପ ଦେଇ ସାରିଲା ପରେ ଆପଣ ଦୀପ ଦେବେ। ପ୍ରଥମେ କଳସକୁ ଦେବେ, ତାପରେ ଲକ୍ଷ୍ମୀ ଆଉ ଗଣେଶଙ୍କୁ। ଧୂପ ଦୀପ ଦେଇ ସାରିଲା ପରେ ଏବେ ଭୋଗ ଦେବେ। ଧନତେରସରେ ଏଇଟା ହେଉଛି ମୋର ଗିଫ୍ଟ ପତିଦେବଙ୍କ ତରଫରୁ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଏଥିରେ ଅଛି ଗୋଟେ ଆମର ଶଙ୍ଖା। ଦେଖନ୍ତୁ, ଶଙ୍ଖା ଅଛି ଗୋଟେ ଏଥିରେ। ଶଙ୍ଖାଟି କେମିତି ଲାଗୁଛି ମୋତେ କମେଣ୍ଟ କରିକିରି ନିଶ୍ଚିନ୍ତ ଜଣାନ୍ତୁ। ଏବେ ଆମର ଧନତେରସର ପୂଜା ସରିଗଲା।
ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏଇଟା ରାତି ସାରା ଏଇଠି ଠାକୁରଙ୍କ ପାଖରେ ରହିବ ଏ ହଳଦିଆ କପଡ଼ାଟା। କାଲି ସକାଳେ ଏ ହଳଦିଆ କପଡ଼ାରେ ଏଇ ଯେଉଁ ଧଣିଆ ଆଉ ଏଇ ଯେଉଁ ଗୋମତୀ ଚକ୍ର ଆଉ କଉଡ଼ି ଅଛି, ସେ ବନ୍ଧା ହେଇକିରି ଘର ଆଗରେ ଟଙ୍ଗା ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।